ଡିଜିପି ସମ୍ମିଳନୀରେ କ'ଣ ଆଲୋଚନା ହୋଇପାରେ? ସୀମା ସୁରକ୍ଷାକୁ ନେଇକି ଆଲୋଚନା ହୋଇପାରେ, ବୈଦେଶିକ ବ୍ୟାପାର ପ୍ରସଙ୍ଗ ସ୍ଥାନ ପାଇପାରେ। ଆପଣ ଚୀନ କହିପାରନ୍ତି, ପାକିସ୍ତାନ ପ୍ରସଙ୍ଗ କହିପାରନ୍ତି, କାନାଡା ପ୍ରସଙ୍ଗ କହିପାରନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭାରତ କ'ଣ ଆଗାମୀ ସମୟରେ ଆଭିମୁଖ୍ୟ ରଖିବ, କ'ଣ ରଖିଛି, ତାର ରିପରକସନ୍ କ'ଣ, ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଆତଙ୍କବାଦୀ ଅନୁପ୍ରବେଶର ପ୍ରସଙ୍ଗ ମଧ୍ୟ ଉଠିପାରେ। ଯଦି ଆପଣ ଦେଖିବେ, ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ବାଂଲାଦେଶରେ ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ନାହିଁ। ଆଭ୍ୟନ୍ତରୀଣ ସୁରକ୍ଷା, ଯେଉଁଟାକୁ ଇଣ୍ଟରନାଲ ସିକ୍ୟୁରିଟି ଆମେ କହୁଛେ, ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଆମେ ଏଠି ଦେଖୁଛେ। ନକ୍ସଲ ମୁକାବିଲା ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ଆଗାମୀ ସମୟରେ ନକ୍ସଲମାନଙ୍କୁ କିଭଳି ଭାବରେ ଦୃଢ଼ ଭାବରେ ପ୍ରତିହତ କରାଯାଇପାରିବ। ସାଇବର ଅପରାଧ ରୋକିବାକୁ ଗୁରୁତ୍ୱ ଦିଆଯାଇଛି, କାହିଁକିନା ସାଇବର ଅପରାଧ ବର୍ତ୍ତମାନ ସମୟରେ ଗୋଟେ ବୈଶ୍ୱିକ ପ୍ରସଙ୍ଗ ପାଲଟିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା, ବିଶେଷ କରି ମଣିପୁର କୁହନ୍ତୁ, ଏଠି ଯେମିତି ବର୍ତ୍ତମାନ ସମୟରେ ଅନରେଷ୍ଟ ଅଛି, ପରିସ୍ଥିତି ଅଶାନ୍ତ ଅଛି। ନିଶା କାରବାର ମଧ୍ୟ ପ୍ରମୁଖ ପ୍ରସଙ୍ଗ ହୋଇପାରେ। ଆଉ ବିମାନ ବନ୍ଦରକୁ ଆସୁଥିବା ଧମକପୂର୍ଣ୍ଣ ଫୋନ୍ କଲ୍ ଏବଂ ପରବର୍ତ୍ତୀ ସମୟରେ କେତେବେଳେ ଗୁଜବ ବୋଲି ଜଣାପଡ଼ୁଛି, କାହିଁକି ଏମିତି ବାରମ୍ବାର କଲ୍ ଆସୁଛି? ଏବଂ ନିକଟରେ ଯଦି ମାସେ ଭିତରେ ଏହାର ରେକର୍ଡକୁ ଦେଖିବେ, ଅନେକ ଥର ବିମାନ ବନ୍ଦରକୁ କଲ୍ ଆସୁଛି, ବିମାନକୁ ମଧ୍ୟ କଲ୍ ଆସୁଛି। ଏବଂ ଏ ଧମକପୂର୍ଣ୍ଣ କଲ୍ ପଛର କାରଣ କ'ଣ, କ'ଣ ଚାହୁଁଛନ୍ତି ଯେଉଁମାନେ ଧମକପୂର୍ଣ୍ଣ କଲ୍ କରୁଛନ୍ତି? ଏବଂ ଯେଉଁମାନେ ରହିଛନ୍ତି ସେଲିବ୍ରିଟି, ସେମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଗ୍ୟାଙ୍ଗ ତରଫରୁ ମଧ୍ୟ ଆସୁଛି ଧମକପୂର୍ଣ୍ଣ କଲ୍, ଯେଉଁଥିପାଇଁ ତାଙ୍କର ସୁରକ୍ଷା ବାବଦରେ ମଧ୍ୟ ଅନେକ କିଛି ସୁରକ୍ଷା ବଳ ଦେବାକୁ ପଡୁଛି। ଏ କଥାଗୁଡ଼ିକ ପ୍ରମୁଖ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଭାରତବର୍ଷ ପାଇଁ। ଆମେ ଯେମିତି ଚର୍ଚ୍ଚା କରୁଛେ, ବୈଦେଶିକ ବ୍ୟାପାର ପ୍ରସଙ୍ଗ ଭିନ୍ନ ଭିନ୍ନ ପରିସ୍ଥିତି ଭିତରେ ରହିଛି। ଚାଇନା କୁହନ୍ତୁ, ଏପଟେ ପାକିସ୍ତାନର କଥା କୁହନ୍ତୁ, ଅନ୍ୟପଟେ କାନାଡା କଥା କୁହନ୍ତୁ, ରୁଷ ୟୁକ୍ରେନର ଯୁଦ୍ଧ ମଧ୍ୟ ସେପଟେ ଲାଗିଛି, ମଧ୍ୟପ୍ରାଚ୍ୟ ଅନରେଷ୍ଟ ଅଛି। ୟା ଭିତରେ ବୈଦେଶିକ ବ୍ୟାପାର ପ୍ରସଙ୍ଗ ଭିତରେ ଅର୍ଥନୀତି ମଧ୍ୟ ପଶି ଆସୁଛି, ବାଣିଜ୍ୟ ମଧ୍ୟ ପଶି ଆସୁଛି। ତେଣୁ ଏ ପ୍ରସଙ୍ଗ ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ବିଶେଷ କରି ସାଉଥ ଚାଇନା ସିରେ ଆକ୍ଟିଭିଟିଜ୍ର କଥା କୁହନ୍ତୁ, ଇଏ କଥାଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ପନ୍ନୁ ଚେତାବନୀ ଦେଉଛି, ଟେରର ସମ୍ମିଳନୀ କହୁଛି ଏବଂ ଇଏ ସମ୍ମିଳନୀକୁ ସେଇଭଳି କିଛି ଢଙ୍ଗରେ ଥ୍ରେଟନିଂ ମିଳୁଛି ପନ୍ନୁ ଠାରୁ। ଇଏ କଥା ମଧ୍ୟ ଆହୁରି ଅଧିକ ଭାରତ ପାଇଁ ଚିନ୍ତାଜନକ। ସାଇବର ଅପରାଧର କଥା କହୁଥିଲେ, ସାଇବର ଅପରାଧ ଦିନକୁ ଦିନ ବଢ଼ି ଚାଲିଛି, ସାଇବର ଆରେଷ୍ଟ ବଢ଼ି ଚାଲିଛି ଏବଂ ଲୋକମାନଙ୍କୁ ଭୂତେଇ ଡରେଇ ଏବଂ ଅଧିକ ଲୋଭ ଦେଖାଇ ଅଧିକ ଟଙ୍କା ଲୁଟି ନେଉଛନ୍ତି। ତାକୁ କେମିତି ସାମ୍ନା କରାଯିବ ଆଗାମୀ ସମୟରେ? ନିଶା କାରବାର ପ୍ରମୁଖ ପ୍ରସଙ୍ଗ ମଧ୍ୟ ପାଲଟିଛି। ଆମେ ଦେଖୁଛୁ ଗଞ୍ଜା, ଚରସ, ଡ୍ରଗ୍ସ ସବୁକିଛି ଚାଲାଣ ହେଉଛି ଏବଂ ଅନେକ ସମୟରେ ମଧ୍ୟ କଷ୍ଟମ୍ସ ବିଭାଗ ଧରୁଛି କିଛି ଏୟାରପୋର୍ଟରେ ମଧ୍ୟ, କିନ୍ତୁ ଇଏ ମଧ୍ୟ ଚ୍ୟାଲେଞ୍ଜ ରହୁଛି। ଶ୍ରୀମା ଶତପଥୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଶ୍ରୀମା, ଆମେ ଦେଖୁଛୁ କେମିତି ଡିଜି ଆଇଜିପି ମାନେ ଆସୁଛନ୍ତି ବିମାନ ବନ୍ଦର ଦେଇକି, ଅପେକ୍ଷା ରହିବ ପ୍ରଧାନମନ୍ତ୍ରୀଙ୍କୁ, ତା ପୂର୍ବରୁ ଅମିତ ଶାହ ମଧ୍ୟ ଆସିବେ।
ନିହାତି ଅବିନାଶ, ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ ଏବଂ 43 ଜଣ ଡିଜି ଯଦିଓ ପୂର୍ବରୁ ଆସିଯାଇଛନ୍ତି, କିନ୍ତୁ ଆଜି ମଧ୍ୟ ସକାଳ 9ଟାରୁ ଆରମ୍ଭ ହୋଇଛି। ଅନ୍ୟ ଡିଜି ଆଇଜି ମାନେ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସ୍ୱାଗତ କରିକି ନିଆଯାଉଛି। ଆପଣ ବର୍ତ୍ତମାନ ଦେଖୁଥିବେ ଏୟାରପୋର୍ଟର ତମାମ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ମଧ୍ୟ ଆମେ ଯେ ବର୍ତ୍ତମାନ ଆଉ ଯେଉଁ ଡିଜି ମାନେ ପହଞ୍ଚି ନଥିଲେ ସମସ୍ତେ ପହଞ୍ଚୁଛନ୍ତି ଏବଂ ନିହାତି ଭାବରେ ଏଇ ଯେଉଁ ସମ୍ମିଳନୀ ରହିଛି, ସମ୍ମିଳନୀରେ ଯୋଗ ଦେବେ ସେମାନେ। ଯେଉଁ ସମ୍ମିଳନୀରେ ଆଲୋଚନା ହେବ, ଭାରତର ସୁରକ୍ଷା ବ୍ୟବସ୍ଥା ବିଷୟରେ ଚର୍ଚ୍ଚା ହେବ, ଆଲୋଚନା ହେବ ଏବଂ ସର୍ବଭାରତୀୟ ସ୍ତରରୁ ସମସ୍ତ ଡିଜି ଏବଂ ଆଇଜି ଆସିକି ପହଞ୍ଚୁଛନ୍ତି। ତେଣୁ ନିହାତି ଭାବରେ କେମିତି ୟାକୁ ସଫଳ କରାଯିବ ସେଥିପାଇଁ ଏ ଉଦ୍ୟମ ରହିଛି। ତେବେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ ସକାଳ 9ଟାରୁ ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡର ଯେଉଁ ଡିଜି ଆସିକି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଜାରି ରହିଛି ସେଇ ପ୍ରକ୍ରିୟା ଏବଂ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ନିହାତି ଭାବରେ ଆଜିଠାରୁ 59ତମ ସର୍ବଭାରତୀୟ ଡିଜି ଆଇଜି ସମ୍ମିଳନୀ ହେଉଛି ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି ସମ୍ମିଳନୀ ଯେହେତୁ ଅନୁଷ୍ଠିତ ହେଉଛି, ତାକୁ ସଫଳ କରିବା ପାଇଁ ସମସ୍ତ ଉଦ୍ୟମ ରହିଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାମିଲ ହେବେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା 3 ଦିନ ଧରି ଚାଲିବ ଏବଂ ଯେଉଁଥିରେ କି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ଆଇଜିଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଆପଣ ଦେଖୁଥିବେ ଯେ କମିଶନରେଟ୍ ପୋଲିସ ପୁରା ତତ୍ପର ରହିଛନ୍ତି, ଲାଗି ପଡ଼ିଛନ୍ତି। ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିକି ନିଆଯାଉଛି ଏବଂ ଯେହେତୁ ଲୋକସଭା ଭବନରେ ଏହି ସମ୍ମିଳନୀ ମଧ୍ୟ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା ଜାରି ରହିଛି।
ଆମେ ଦେଖୁଛୁ ପୋଲିସ କମିଶନର ମଧ୍ୟ ପହଞ୍ଚୁଛନ୍ତି ଏବଂ ଡିସିପି ମଧ୍ୟ ବିଭିନ୍ନ ଜାଗାରେ ଦେଖୁଛନ୍ତି, ନଜର କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର।
ବିମାନ ବନ୍ଦରରେ ନିହାତି ଭାବରେ, କାହିଁକିନା ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦିନ 1:15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଯେହେତୁ କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟର ଡିଜି, ଆଇଜିପି ଓ ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ ମଧ୍ୟ ପହଞ୍ଚୁଛନ୍ତି, ସେଥିପାଇଁ ଏଇ ଯେଉଁ ତମାମ ବ୍ୟବସ୍ଥା କରାଯାଇଛି ଏବଂ 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଏହି ସମ୍ମିଳନୀରେ ଚର୍ଚ୍ଚା ଓ ଆଲୋଚନା ହେବ। ଏବଂ ଯେହେତୁ ଡିଜି ଆଇଜି ସମ୍ମିଳନୀ ରହିଛି ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଯୋଗ ଦେଉଛନ୍ତି ଏହି କାର୍ଯ୍ୟକ୍ରମରେ, ତମାମ ଅଫିସର ମାନେ ଏଠାରେ ଯୋଗ ଦେଉଛନ୍ତି।
ଠିକ ଅଛି, ଜଣକ ପରେ ଜଣେ ଆସିବାର ଲାଗିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଦେଇ। ଗୁରୁତ୍ୱପୂର୍ଣ୍ଣ ବୈଠକ, ସାରା ଭାରତ ଆଜି ଏକାଠି ହେଉଛି ଭୁବନେଶ୍ୱରରେ। ସାରା ଭାରତର ସୁରକ୍ଷା ପ୍ରସଙ୍ଗ ଆଜି ଭୁବନେଶ୍ୱରରେ ଆଲୋଚନା ହେବ। ଆଜିଠୁ ଉଦ୍ଘାଟନୀ ହେଉଛି, କାଲି ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବେ, ଆଜି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହାକୁ ଉଦ୍ଘାଟନ କରିବେ। ଶ୍ରୀମା, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ। ଶ୍ରୀମା ଶତପଥୀ, ପ୍ରତିନିଧି, ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇ ଟିକନିକ ଅପଡେଟ୍ ଦେଉଛନ୍ତି।